ସରକାର ଗ୍ରାମାଞ୍ଚଳର ଗରିବ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମାସିକ ଭତ୍ତା ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି, ହେଲେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଏଯାବତ୍ ସରିନାହିଁ। ରାଜନୈତିକ ଆକ୍ରୋଶ ଯୋଗୁଁ କିଛି ବୃଦ୍ଧ ଓ ବୃଦ୍ଧା ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ପଞ୍ଚାୟତର ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ଡୁମୁଡା ଗ୍ରାମର ଏମ୍ ଆଚିଆମା ପାତ୍ର ଜଣେ ବିଧବା, ବୟସ 79 ଟପି 80ରେ ପହଞ୍ଚିଲାଣି। ତେବେ ଏଯାବତ୍ ଏହି ବୃଦ୍ଧାଙ୍କୁ ଭତ୍ତା ମିଳୁନି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଭତ୍ତା ପାଇଁ ଦରଖାସ୍ତ ଦେଉଥିଲେ ମଧ୍ୟ ଭତ୍ତା ମଞ୍ଜୁର ହେଉନି। ଅନ୍ୟପକ୍ଷରେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି 60 ବର୍ଷ ହୋଇଗଲେ ଭତ୍ତା ପାଇଁ ଆବେଦନ କରି ତୁରନ୍ତ ପାଇଯାଉଛନ୍ତି। ସରକାର 60 ବର୍ଷରୁ ଅଧିକା ବୟସର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦିଆଯିବାକୁ କହୁଛନ୍ତି। ଖାସ୍ କରି ବିଧବା ମହିଳାଙ୍କ ଅଗ୍ରାଧିକାର ଭିତରେ ଭତ୍ତା ଦେବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏଠି ସମସ୍ତ ପ୍ରକାର ନୀତି ନିୟମକୁ ଉଲ୍ଲଂଘନ କରାଯାଉଛି। ଗରିବ ବିଧବା ବୃଦ୍ଧାଙ୍କୁ ଭତ୍ତା ଦିଆଯାଉ ନାହିଁ। ଏହିଭଳି ମନମୁଖୀ କାର୍ଯ୍ୟକୁ ନେଇ ସମ୍ପୃକ୍ତ ବୃଦ୍ଧା ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଭତ୍ତା ଦିଆଯାଉ ନାହିଁ ବୋଲି ଗ୍ରାମର କିଛି ବ୍ୟକ୍ତି ଅଭିଯୋଗ ଆଣିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ଘଟଣାକୁ ତୁରନ୍ତ ଦୃଷ୍ଟି ଦେବା ସହ ବୃଦ୍ଧାଙ୍କୁ ଭତ୍ତା ପାଇବାରେ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି।